ତେବେ ଆସ ଆଜି ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସର ସେକେଣ୍ଡ ପାର୍ଟ ଡିସ୍କସନ୍ କରିବା। ତ ସେକେଣ୍ଡ ପାର୍ଟରେ ଆମେ ଆଭରେଜ୍ ସ୍ପିଡ୍ ଉପରେ ଡିସ୍କସନ୍ କରିବା, ଠିକ୍ ଅଛି? ତ ଆଭରେଜ୍ ସ୍ପିଡ୍ର ପୁରା କନସେପ୍ଟ ଆଉ ତାପରେ କ୍ୱେଶ୍ଚନ୍ ବି ସଲ୍ଭ କରିବା। ତାହେଲେ ଆମେ ଯିବା ପ୍ରଥମ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ୍ ଦେଇଛି, truck travels 30 kilometre in first hour. ତ 30 କିଲୋମିଟର ସେ ଯାଉଛି କେତେବେଳେ ନା ପ୍ରଥମ ଏକ ଘଣ୍ଟାରେ, ବୁଝିଗଲା କି ନାହିଁ? ଆଚ୍ଛା, ଆଣ୍ଡ 40 କିଲୋମିଟର, ଦେନ୍ ଯାଉଛି 40 କିଲୋମିଟର ଇନ୍ ସେକେଣ୍ଡ ଆୱାର। ପୁଣି ତାପର ଏକ ଘଣ୍ଟାରେ ସେ କେତେ କିଲୋମିଟର ଯାଉଛି? 40 କିଲୋମିଟର ଯାଉଛି। ତାହେଲେ ମୋତେ ଏଇନା କୁହ, ଟୋଟାଲ୍ ସେ କେତେ କିଲୋମିଟର ଗଲା? ତାହେଲେ ସେ 30 ପ୍ଲସ୍ 40 କେତେ ଗଲା? 70 କିଲୋମିଟର ସେ ସମୁଦାୟ ଗଲା। ଆଚ୍ଛା, ତାକୁ 70 କିଲୋମିଟର ଯିବା ପାଇଁ ତ କେତେ ସମୟ ଲାଗିଲା? ଏକ ଘଣ୍ଟା, ଏକ ଘଣ୍ଟା, 2 ଘଣ୍ଟା ଲାଗିଲା। ବୁଝିପାରିଲ କି ନାହିଁ? ତାହେଲେ ଏଇଠି ଗୋଟେ ଫର୍ମୁଲା ଆମର ଆସିବ। ଆଭରେଜ୍ ସ୍ପିଡ଼ର ଫର୍ମୁଲା କ'ଣ? ବୁଝିପାରିଲ କି ନାହିଁ? ତ ଆଭରେଜ୍ ସ୍ପିଡ଼ର ଫର୍ମୁଲା ହେଉଛି ଟୋଟାଲ୍ ଡିଷ୍ଟାନ୍ସ, ବୁଝି ହେଉଛି କି ନାହିଁ? Total distance divided by total time. ବୁଝିଗଲା? Total distance divided by total time. ସମୁଦାୟ ସେ କେତେ ଡିଷ୍ଟାନ୍ସ ଯାଉଛି ଆଉ ତାକୁ ସମୁଦାୟ କେତେ ସମୟ ଲାଗୁଛି, ସେତିକି ଡିଷ୍ଟାନ୍ସ ଯିବା ପାଇଁ ତାକୁ କେତେ ସମୟ ଲାଗୁଛି। ତାହେଲେ ଏଇଠି ଆମେ କ'ଣ ଦେଖିଲେ? ସେ ସମୁଦାୟ 70 କିଲୋମିଟର ଯାଉଛି, ସେ 70 କିଲୋମିଟର ଯିବା ପାଇଁ ତାକୁ 2 ଘଣ୍ଟା ଲାଗୁଛି। ମନେ ରହୁଛି, ମନେ ରହିଲା କି ନାହିଁ? ତାହେଲେ ଆମେ କ'ଣ କରିପାରିବା? ଟୋଟାଲ୍ ଡିଷ୍ଟାନ୍ସକୁ ଆମେ 70 କିଲୋମିଟର ବୋଲି ଲେଖିବା, ଠିକ୍ ଅଛି? ଆଉ ଟୋଟାଲ୍ ଟାଇମ୍କୁ ଆମେ 2 ଆୱାର ବୋଲି ଲେଖିବା। ତାହେଲେ ଦୁଇରେ 70 କଟିଗଲେ କେତେ ଆସିବ? 35 ଆସିବ। ତ 35 ୟୁନିଟ୍ କ'ଣ ହେବ? କିଲୋମିଟର ପର ଆୱାର ହେବ, 35 kilometre per hour. ବୁଝିପାରିଲ କି ନାହିଁ? ତାହେଲେ 35 କିଲୋମିଟର ପର ଆୱାର ହେଇଗଲା ତାର କ'ଣ? ଆଭରେଜ୍ ସ୍ପିଡ୍। ତାହେଲେ option B is right answer. ମନେ ରହିଲା କି ନାହିଁ? ତାହେଲେ ଏଠି ଆମେ କ'ଣ ଫର୍ମୁଲା ତାହେଲେ ଆମେ ଆପ୍ଲାଏ କଲେ? Average speed equal to total distance divided by total time. ସମୁଦାୟ କେତେ ଡିଷ୍ଟାନ୍ସ ତାକୁ ଲାଗୁଛି ଆଉ ସମୁଦାୟ ସେ କେତେ ସମୟ ନେଉଛି ସେତିକି ଡିଷ୍ଟାନ୍ସକୁ କଭର କରିବା ପାଇଁ। ଜାଣି ହେଲା କି ନାହିଁ? ତ ତାରି ଉପରେ ଆମର ଆଭରେଜ୍ ସ୍ପିଡ୍ ବାହାରିବ। ଏ ଫର୍ମୁଲାଟା ସବୁବେଳେ ସବୁ କ୍ୱେଶ୍ଚନ୍ ପାଇଁ ସମାନ। ବୁଝିହେଲା କି ନାହିଁ? ଯେକୌଣସି କ୍ୱେଶ୍ଚନ୍ ଦେଇଥାଉ, ବେସିକ୍ ଦେଇଥାଉ କି ଆଡ଼ଭାନ୍ସ ଲେଭେଲ୍ କ୍ୱେଶ୍ଚନ୍ ଦେଇଥାଉ, ଆମେ ଏଇ ଫର୍ମୁଲାରେ ତାକୁ ସଲ୍ଭ କରିବା। ବୁଝିହେଲା? ଏବେ ଆମେ 2 ନମ୍ବରକୁ ଯିବା। ଦେଖିବା 2 ନମ୍ବର କ'ଣ ଦେଇଛି। ଦେଇଛି, calculate the average speed of a car, ଗୋଟେ କାର୍ର ଆଭରେଜ୍ ସ୍ପିଡ୍ କାଢ଼ିବା, which travels 200 kilometre in 4 hour. ତାହେଲେ ମୋତେ କୁହ, ସେଇ ଫର୍ମୁଲା ଅନୁସାରେ କାର୍କୁ ଟୋଟାଲ୍ କେତେ ଡିଷ୍ଟାନ୍ସ କଭର କରିବାକୁ ପଡ଼ୁଛି? 200 କିଲୋମିଟର। ବୁଝିପାରୁଛ କି ନାହିଁ? ତାକୁ ଟୋଟାଲ୍ କେତେ ଟାଇମ୍ ଲାଗୁଛି? 4 ଘଣ୍ଟା ଲାଗୁଛି, ତୁମକୁ କ୍ୱେଶ୍ଚନ୍ ଦେଇଛି। ତାହେଲେ 4 200 କଟିଗଲେ ହେବ 50। 50 ୟୁନିଟ୍ କେତେ ହେବ? Kilometre per hour. ତାହେଲେ କ'ଣ ତାହେଲେ ହେଇଗଲା? 50 କିଲୋମିଟର ପର ଆୱାର ହେଇଗଲା ତାର ଆନ୍ସର୍ ହେଇଗଲା। Option C is right answer. ବୁଝିପାରିଲ କି ନାହିଁ? ତାହେଲେ ତାର ଆଭରେଜ୍ ସ୍ପିଡ୍ ଆମେ କେମିତି କାଢ଼ିଲେ? ସମୁଦାୟ ସେ କେତେ ଡିଷ୍ଟାନ୍ସ ଯାଉଛି? 200 କିଲୋମିଟର। ସମୁଦାୟ ତ କେତେ ସମୟ ଲାଗୁଛି ନା 4 ଘଣ୍ଟା ଲାଗୁଛି। ତାହେଲେ 4 ଆମେ ଡିଭାଇଡ଼ କରିଦେଲେ ବାହାରି ଆସିଲା। ବୁଝିପାରିଲ କି ନାହିଁ? ଆଚ୍ଛା, ଏବେ 3 ନମ୍ବରକୁ ଯିବା। ଏ ବସ୍ ଟ୍ରାଭେଲ୍ସ 20 kilometre in first hour. ଏ ବେସିକ୍କୁ ତୁମେ ଭଲ ଭାବରେ ବୁଝି ବୁଝି ଗଲେ ଆଡ଼ଭାନ୍ସ ଲେଭେଲ୍ ପ୍ରୋବ୍ଲେମ୍ ତୁମକୁ ବହୁତ ଇଜି ଲାଗିବ, ଠିକ୍ ଅଛି? ଆଚ୍ଛା, 3 ନମ୍ବର ଦେଖ, ଏଇଟା ଦେଇଛି କ'ଣ? ଏ ବସ୍ ଟ୍ରାଭେଲ୍ସ 20 kilometre in first hour. ତା ମାନେ ବସ୍ଟା 20 କିଲୋମିଟର ଯାଉଛି ଇନ୍ ଫାଷ୍ଟ ଆୱାର, ମାନେ ଫାଷ୍ଟ ଏକ ଘଣ୍ଟାରେ ଯାଉଛି, ସରି, ଫାଷ୍ଟ ଏକ ଘଣ୍ଟାରେ ସିଏ କେତେ ଯାଉଛି? 20 କିଲୋମିଟର ଯାଉଛି। ଆଚ୍ଛା, ତାପରେ କ'ଣ କରୁଛି ନା 60 କିଲୋମିଟର ସେ ଯାଉଛି। ତାପରେ ଯାଉଛି 60 କିଲୋମିଟର ଇନ୍ ସେକେଣ୍ଡ ଆୱାର। ବୁଝିପାରିଲ କି ନାହିଁ? ଇନ୍ ସେକେଣ୍ଡ ଆୱାର। ତାହେଲେ ସେକେଣ୍ଡ ଆୱାରରେ ସେ ଯାଉଛି 60 କିଲୋମିଟର। ଏଇଭଳିଆ କ୍ୱେଶ୍ଚନ୍ ଆମେ ସଲ୍ଭ କରିକି ଆସିଲେ, ପୁରା ବେସିକ୍ କ୍ୱେଶ୍ଚନ୍। ତାହେଲେ କୁହ, ସମୁଦାୟ ତ କେତେ ସମୟ ଲାଗିଲା? ସମୁଦାୟ କେତେ ସମୟ ଲାଗିଲା? ସମୁଦାୟ କେତେ କିଲୋମିଟର ସେ ଗଲା? ତାହେଲେ ପ୍ରଥମେ କୁହ, ସମୁଦାୟ ସେ କେତେ କିଲୋମିଟର ଗଲା? 60 20 80 କିଲୋମିଟର। ସମୁଦାୟ ତ କେତେ ସମୟ ଲାଗିଲା? 2 ଘଣ୍ଟା ଲାଗିଲା। ତାହେଲେ ତାର ଆଭରେଜ୍ ସ୍ପିଡ଼ ଯଦି ମୁଁ କାଢ଼ିବି, ଆଭରେଜ୍ ସ୍ପିଡ଼ ତାହେଲେ କେତେ ହେବ? Total distance upon total time. ବୁଝିହେଲା କି ନାହିଁ? ଦୁଇରେ 80 କଟିଗଲେ ହେବ 40। ତାର ୟୁନିଟ୍ ରହିବ କିଲୋମିଟର ପର ଆୱାର, ଏଇ ଯେଉଁ ୟୁନିଟ୍ଟା ଅଛି ଏଇଠି ଆମର। ବୁଝିହେଲା କି ନାହିଁ? ତାହେଲେ ଆଭରେଜ୍ ସ୍ପିଡ଼ କେତେ ହେଇଗଲା? 40 kilometre per hour. ତାହେଲେ ଡି କେତେ ଦେଇଛି? 40 kilometre per hour. ତାହେଲେ ଆମର ଡି ଅପସନ୍ କରେକ୍ଟ ହେଇଗଲା। ବୁଝିପାରିଲ କି ନାହିଁ? ଦେଖ, ସି ଅପସନ୍ ଅଛି ଏଠି ଗୋଟେ, can not be ଫାଉଣ୍ଡ, ମାନେ ଆମେ ବାହାର କରିପାରିବା ନାହିଁ। କିନ୍ତୁ ଆମ ପାଖରେ ତ ଡାଟା ପୁରା ସଫିସିଏଣ୍ଟ ଅଛି, ତ ଆମେ କାହିଁକି ବାହାର କରିପାରିବାନି? ବୁଝିପାରିଲ କି ନାହିଁ? ତ ଆରାମରେ ଆମର ଆନ୍ସର୍ ଆସିପାରିବ। ବୁଝିହେଲା? ତାହେଲେ ଆମେ ସେଇ ଫର୍ମୁଲା ଯେଉଁଟା ଅଛି ଆମର, total distance upon total time, ତା ଉପରେ ଆମେ ଆଭରେଜ୍ ସ୍ପିଡ଼କୁ କାଲକୁଲେସନ୍ କରିକି ଆସୁଛେ। ବୁଝିହେଲା କି ନାହିଁ? ଆଚ୍ଛା, ଏବେ 4 ନମ୍ବରକୁ ଯିବା। 4 ନମ୍ବର ଦେଇଛି, Ram travels 20 kilometre per hour from A to B. ତାହେଲେ ଦୁଇଟା ପଏଣ୍ଟ ତାହେଲେ ଏଇଠି ଅଛି, ଏ ଗୋଟେ ଅଛି ଆଉ ଗୋଟେ ପଏଣ୍ଟ ଅଛି ବି। ସେ ଏରୁ ବିକୁ ଯେଉଁ ଯାଉଛି, ତାକୁ କେଉଁ ସ୍ପିଡ଼ରେ ଯାଉଛି ସିଏ? 20 କିଲୋମିଟର ପର ଆୱାର ସ୍ପିଡ଼ରେ ଯାଉଛି। ତାମାନେ ଘଣ୍ଟାକୁ 20 କିଲୋମିଟର ସ୍ପିଡ଼ରେ ସେ ଯାଉଛି। ଆଚ୍ଛା, କେତେ ସମୟରେ ଯାଇ ପହଞ୍ଚୁଛି ନା ଇନ୍ 2 ଆୱାର, 2 ଘଣ୍ଟା ତାକୁ ଲାଗୁଛି।
ବୁଝିପାରିଲ? Then after he increases his speed. ତାପରେ ସେ କ'ଣ କଲା? ତା ସ୍ପିଡ଼କୁ ସେ ଇନକ୍ରିଜ୍ କଲା। କେତେକୁ? 40 kilometre per hour. ଦେଖ, ଦେଇଛି ଏଇଠି 40 କିଲୋମିଟର ପର୍ ଆୱାର। ତା ମାନେ ପରବର୍ତ୍ତୀ ସମୟରେ ସେ 40 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଚାଲିବାକୁ ଲାଗିଲା। ବୁଝିହେଲା? ପରବର୍ତ୍ତୀ ସମୟରେ ସେ ଗଲା 40 kilometre per hour to travel from B to C. ବିରୁ ସିକୁ ଯିବା ପାଇଁ, ଏଇଟା ହେଲା ବି ପଏଣ୍ଟ, ତାପରେ ଆଉ ଗୋଟେ ପଏଣ୍ଟ ସି। ବିରୁ ସିକୁ ଯିବା ପାଇଁ ତାକୁ କେତେ ସମୟ, କେତେ ସ୍ପିଡ଼ ତାକୁ ଦରକାର ପଡ଼ିଲା? 40 କିଲୋମିଟର ପର୍ ଆୱାର। ବୁଝିପାରିଲ କି ନାହିଁ? ଇନ୍ 4 ଆୱାର। ଦେଖ, ଦେଇଛି ଇନ୍ 4 ଆୱାର। 4 ଘଣ୍ଟାରେ ସେ ଯାଇକି ପହଞ୍ଚିଲା। ବୁଝିପାରିଲ? ତାପରେ ସେ କହିଛି ଆଭରେଜ ସ୍ପିଡ଼ ବାହାର କର। ଆଚ୍ଛା, ମୋତେ କୁହ, ଆଭରେଜ ସ୍ପିଡ଼ ଯଦି ଆମେ କାଢ଼ିବା, ଆମ ପାଖରେ ଟୋଟାଲ୍ ଡିଷ୍ଟାନ୍ସ ଆଉ ଟୋଟାଲ୍ ଟାଇମ୍ ଦରକାର। ଦରକାର କି ନାହିଁ? ତାହେଲେ ମୁଁ ପ୍ରଥମେ ଲେଖିବି ଟୋଟାଲ୍ ଟାଇମ୍। କାହିଁକି ଲେଖିଲି? କାରଣ ମୋ ପାଖରେ ଅଲରେଡ଼ି ଟୋଟାଲ୍ ଟାଇମ୍ କାଲକୁଲେସନ୍ କରିବାକୁ ଡାଟା ଅଛି। କେଉଁଠି ଅଛି ନା ଏରୁ ବି ଯିବାକୁ 2 ଘଣ୍ଟା ଲାଗୁଛି, ବିରୁ ସି ଯିବାକୁ ତ 4 ଘଣ୍ଟା ଲାଗୁଛି। ତାହେଲେ ସମୁଦାୟ ତ କେତେ ସମୟ ଲାଗିଲା? 2 ପ୍ଲସ୍ 4, 6 ଘଣ୍ଟା ଲାଗିଲା। ମନେ ରହିଲା କି ନାହିଁ? ଆଚ୍ଛା, କିନ୍ତୁ ଡିଷ୍ଟାନ୍ସ ମୋ ପାଖରେ ନାହିଁ। ମୋତେ ଡିଷ୍ଟାନ୍ସ କାଲକୁଲେଟ୍ କରିବା ପାଇଁ ପଡ଼ିବ। ତାହେଲେ ମୋତେ କୁହ, ଡିଷ୍ଟାନ୍ସର ଫର୍ମୁଲା କ'ଣ? ଆଚ୍ଛା, ତୁମମାନେ ପ୍ରଥମେ ଜାଣିଛ ସ୍ପିଡ଼ର ଫର୍ମୁଲା କ'ଣ? ସ୍ପିଡ଼ର ଫର୍ମୁଲା ହେଉଛି ଡିଷ୍ଟାନ୍ସ ବାଇ ଟାଇମ୍। ଏ ଫର୍ମୁଲା ଜାଣିଛ କି ନାହିଁ? ତାହେଲେ ମୁଁ ଲେଖିପାରିବି distance equal to speed into time, ହେବ କି ନାହିଁ? ତାହେଲେ ସେଇ ହିସାବରେ ଯଦି ମୁଁ ଡିଷ୍ଟାନ୍ସକୁ କାଲକୁଲେଟ୍ କରିବା ପାଇଁ ଚାହିଁବି, ତାହେଲେ ଏରୁ ବି ପଏଣ୍ଟର ଡିଷ୍ଟାନ୍ସ ମୁଁ ପ୍ରଥମେ କାଲକୁଲେଟ୍ କରିବି। ଇଏ ହେଉଛି ଏରୁ ବି ପଏଣ୍ଟ, ତାର ଡିଷ୍ଟାନ୍ସ ମୁଁ କାଲକୁଲେଟ୍ କରିବି। ଆଚ୍ଛା, ଏରୁ ବି ଯିବାକୁ ତାକୁ କେତେ ସ୍ପିଡ଼ ଦରକାର ପଡ଼ୁଛି? 20 କିଲୋମିଟର ପର୍ ଆୱାର। ଏଇ ସ୍ପିଡ଼ରେ ଯାଇଛି ସିଏ। କେତେ ସମୟ ଲାଗୁଛି? 2 ଘଣ୍ଟା ତାକୁ ଲାଗିଛି। ବୁଝିପାରିଲ କି ନାହିଁ? ତାହେଲେ ଏଠି ମୁଁ ଡିଷ୍ଟାନ୍ସ କାଲକୁଲେଟ୍ କରିବି। ତାହେଲେ ମୁଁ ଲେଖିବି DAB। DAB ମାନେ ଏ ଆଉ ବି ପଏଣ୍ଟ ଭିତରେ ଡିଷ୍ଟାନ୍ସ। ତାହେଲେ ମୁଁ କ'ଣ ଲେଖିବି? ତାହେଲେ ଡିଷ୍ଟାନ୍ସର ଫର୍ମୁଲା କ'ଣ ହେଲା? Speed into time. Speed କେତେ? 20 କିଲୋମିଟର ପର୍ ଆୱାର। ଲେଖ 20 କିଲୋମିଟର ପର୍ ଆୱାର। ଏମିତି ଆମେ ଲେଖିଲେ, ଇଣ୍ଟୁ କେତେ ସମୟ ଲାଗୁଛି? 2 ଘଣ୍ଟା ଲାଗୁଛି। ତ ଲେଖ 2 ଘଣ୍ଟା। ବୁଝିପାରିଲ? ଆଚ୍ଛା, ଦେଖ, ଏଠି କିଏ କିଏ କଟିବେ? ଦେଖ, ଆୱାରକୁ ଆୱାର କଟିପାରିବ, ୟୁନିଟ୍କୁ ୟୁନିଟ୍ ବି କଟେ। ଭଲ ଭାବରେ ମନେ ରଖିବ। ବୁଝିହେଲା? ଆୱାରକୁ ଆୱାର କଟିଗଲା। ତାପରେ ଆଉ ବାକି କିଏ ରହିଲା? 20 ଆଉ 2। ତାହେଲେ 20 ଦୁନେ କେତେ ହେଇଗଲା? 40 ହେଇଗଲା। ଆଉ ୟୁନିଟ୍ କିଏ ବଳିଛି? କିଲୋମିଟର ବଳିଛି। ତାହେଲେ କିଲୋମିଟର। ତାହେଲେ ଡିଷ୍ଟାନ୍ସ ତାହେଲେ ମୋର କେତେ ଆସିଲା? 40 କିଲୋମିଟର ଆସିଲା। ବୁଝିପାରିଲ କି ନାହିଁ? ତାହେଲେ ଏରୁ ବି ଯିବା ପାଇଁ ତାକୁ 40 କିଲୋମିଟର ଦୂରତା ତାକୁ ଅତିକ୍ରମ କରିବା ପାଇଁ ପଡ଼ିଛି। ମନେ ରହିଲା? ଆଚ୍ଛା, ତାପରେ ବିରୁ ସି ଆସିବି ମୁଁ। ତାପରେ ବିରୁ ସି, ବିରୁ ସି ତାକୁ କେତେ ଟାଇମ୍ ଲାଗିଛି? ତାକୁ 4 ଘଣ୍ଟା ତାକୁ ଲାଗିଛି। କେତେ ଟାଇମ୍ ଲାଗିଛି? 4 ଘଣ୍ଟା। ଆଚ୍ଛା, ତ ସ୍ପିଡ଼ ସେ ସମୟରେ କେତେ ଥିଲା? 40 କିଲୋମିଟର ପର୍ ଆୱାର ଥିଲା। ବୁଝିପାରିଲ କି ନାହିଁ? ତ ସ୍ପିଡ଼ ଥିଲା 40 କିଲୋମିଟର ପର୍ ଆୱାର। ତାହେଲେ ସେଇ ହିସାବରେ ତୁମେ କହିପାରିବ DBC, ବିରୁ ସିର ଦୂରତା କେତେ ହେବ? Speed into time. Speed ମାନେ 40 kilometre per hour into time ହେଉଛି 4 ଆୱାର। ହେଲା କି ନାହିଁ? ଆୱାରକୁ ଆୱାର କ୍ୟାନସଲ୍ ହେଇଗଲା। 40ରେ 4 ମଲ୍ଟିପ୍ଲାଏ ହେଇଗଲେ କେତେ ହେବ? 160 କିଲୋମିଟର। ତା ମାନେ ତାକୁ 160 କିଲୋମିଟର ଅତିକ୍ରମ କରିବାକୁ ପଡ଼ିଛି ବିରୁ ସି। ତାହେଲେ ଟୋଟାଲ୍ ତାକୁ ତାହେଲେ କେତେ ସମୟ ଲାଗିଲା, କେତେ ଦୂରତା ତାକୁ ଅତିକ୍ରମ କରିବାକୁ ପଡ଼ିଲା? ତାହେଲେ ମୁଁ ଲେଖିବି ଏଠି ଟୋଟାଲ୍ ଡିଷ୍ଟାନ୍ସ। ବୁଝିପାରୁଛ କି ନାହିଁ? ଟୋଟାଲ୍ ଡିଷ୍ଟାନ୍ସ କେତେ ହେଲା? 160 ପ୍ଲସ୍ 40 ହେଲା 200, 200 କିଲୋମିଟର। ଆଚ୍ଛା, ଟୋଟାଲ୍ ଟାଇମ୍ ତାକୁ କେତେ ସମୟ ଲାଗିଥିଲା? ଆମେ ପ୍ରଥମେ ବାହାର କରିଦେଇଥିଲେ ଏଠି ଆମର 6 ଘଣ୍ଟା। ଠିକ୍ ଅଛି କି ନାହିଁ? 6 ଘଣ୍ଟା ଲାଗିଥିଲା। ତାହେଲେ ମୁଁ ଲେଖିବି 6 ଆୱାର। ତାହେଲେ ମୁଁ ଏଠି କରିପାରିବି ଆଭରେଜ ସ୍ପିଡ଼ ଇକ୍ୱାଲ୍ ଟୁ କ'ଣ ଲେଖିବି? ଟୋଟାଲ୍ ଡିଷ୍ଟାନ୍ସ କେତେ ହେଲା? 200 କିଲୋମିଟର ଡିଭାଇଡେଡ଼ ବାଇ କେତେ ସମୟ ଲାଗିଥିଲା? 6 ଆୱାର। ତାହେଲେ 200ରେ 6 କାଟିଲେ କେତେ ପଡ଼ିବ? 2ରେ କାଟିଲେ 100, 2ରେ କାଟିଲେ 3, ହେବ କି ନାହିଁ? ଆଉ ତ କଟିବନି, କିଲୋମିଟର ପର ଆୱାର ହେଇକି ରହିଲା। 100/3 kilometre per hour. ଦେଖ, ଅପସନ୍ କେଉଁଠି ଅଛି? Option A is right answer. ବୁଝିହେଲା? 100/3 kilometre per hour. ଦେଖ, ଆମର ସେଇ ଫର୍ମୁଲାକୁ ନେଇକି ଆମେ କାଢ଼ି ପାରିଲେ। ବୁଝିହେଲା? ଏବେ ଆମେ 5 ନମ୍ବରକୁ ଯିବା। ଦେଖ, 5 ନମ୍ବରଟା କ'ଣ ଦେଇଛି? Ram travels A to B. Ram ଏରୁ ବି ଟ୍ରାଭେଲ୍ କରୁଛି at a speed of 30 kilometre per hour. ତାହେଲେ ସେଇଭଳିଆ କ୍ୱେଶ୍ଚନଟା ଆଉ ଗୋଟେ ଦେଇଛି ଯେ ଏରୁ ବି ଗୋଟେ ପଏଣ୍ଟ ଅଛି, ଏରୁ ବି ଟ୍ରାଭେଲ୍ କରୁଛି କେତେ ସ୍ପିଡ଼ରେ ନା 30 କିଲୋମିଟର ପର୍ ଆୱାର ସ୍ପିଡ଼ରେ। ବୁଝିପାରିଲ କି ନାହିଁ? ଆଚ୍ଛା, ଇନ୍ 20 ମିନିଟ୍, 20 ମିନିଟ୍ରେ ସେ ଯାଇକି ପହଞ୍ଚୁଛି। ଏଠି ମିନିଟ୍ରେ ଦେଲା, ଜାଣିହେଲା? Then after increases his speed to 60 kilometre per hour. ତାପରେ କ'ଣ କଲା? 60 କିଲୋମିଟର ପର୍ ଆୱାର ସ୍ପିଡ଼ରେ ସେ ଚାଲିଲା to reach from B to C. ଆଚ୍ଛା, ବିରୁ ସି, ଆଉ ଗୋଟେ ପଏଣ୍ଟ ବି ଅଛି ସି। ଏଠି ପହଞ୍ଚିବାକୁ ତାକୁ 60 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଯିବାକୁ ପଡ଼ିଲା। କେତେ ସମୟ ଭିତରେ ନା 10 ମିନିଟ୍ରେ। ଦେଇଛି 10 ମିନିଟ୍, 10 ମିନିଟ୍ରେ। ତାହେଲେ ସେ କହିଛି ଏବେ ଆଭରେଜ ସ୍ପିଡ଼ କାଢ଼। ତାହେଲେ ପ୍ରଥମ ଏଇ ଯେଉଁ 4 ନମ୍ବର କ୍ୱେଶ୍ଚନ୍ ଆମେ କରିକି ଆସିଲେ, ସେଇଭଳିଆ କ୍ୱେଶ୍ଚନ୍ଟା, କିନ୍ତୁ ଡିଫରେନ୍ସ କ'ଣ ଅଛି ନା ଟାଇମ୍ ଗୁଡ଼ା ମୋତେ ଏଠି ମିନିଟ୍ରେ ଦେଇଛି। ବୁଝିପାରିଲ କି ନାହିଁ? ତାହେଲେ ମୋତେ ଏଇଠି କୁହ, ଟୋଟାଲ୍ ଟାଇମ୍ କେତେ ହେବ? ଟୋଟାଲ୍ ଟାଇମ୍ କେତେ ହେବ? 20 ମିନିଟ୍ ପ୍ଲସ୍ 10 ମିନିଟ୍ କେତେ ହେଲା? 30 ମିନିଟ୍। ଆଚ୍ଛା, ମିନିଟ୍କୁ ଯଦି ଘଣ୍ଟାରେ ପ୍ରକାଶ କରେ ତାହେଲେ କ'ଣ ହେବ? 30ରେ 60 କ'ଣ କରିବି? ଡିଭାଇଡ଼ କରିବି। 30ରେ 60କୁ ଡିଭାଇଡ଼ କଲେ ହେବ 1/2 ଆୱାର। ବୁଝିପାରିଲ କି ନାହିଁ? ମିନିଟ୍କୁ ଘଣ୍ଟା କଲେ କ'ଣ କରିବାକୁ ପଡ଼େ? 60 ହରିବାକୁ ପଡ଼େ। ଜାଣିହେଲା? ଆଚ୍ଛା, ତାହେଲେ ମୁଁ ଏଇନା କ'ଣ କରିବି? ମୋ ପାଖରେ ଟାଇମ୍ ଅଲରେଡ଼ି ଆସିଗଲା। ଟାଇମ୍ ଆସିଗଲା କି ନାହିଁ? 1/2 ଘଣ୍ଟା। ଏବେ ମୁଁ ଡିଷ୍ଟାନ୍ସ କାଲକୁଲେଟ୍ କରିପାରିବି। ତାହେଲେ ମୋତେ କୁହ, DAB ମାନେ ଏରୁ ବି ଯିବ କେତେ ସମୟ ଲାଗିବ ତାକୁ, ନା କେତେ ଡିଷ୍ଟାନ୍ସ ତାକୁ ଅତିକ୍ରମ କରିବାକୁ ପଡ଼ିବ? DAB ମାନେ ଦୂରତା ଏରୁ ବି ଭିତରେ। କୁହ, speed into time formula apply କରିବା। Speed into time. Speed ହେଲା 30 କିଲୋମିଟର ପର୍ ଆୱାର, ବୁଝି ହେଉଛି? ଇଣ୍ଟୁ ଟାଇମ୍ ଦେଇଛି 1/2 ଆୱାର। ହେଲା କି ନାହିଁ? ସରି, 1/2 ନୁହେଁ, ମୁଁ ଏଠି ଭୁଲ ଲେଖିଲି। 1/2ଟା ହେଉଛି ସମୁଦାୟ ଟାଇମ୍ଟା। ଆମକୁ 20 ମିନିଟ୍ରେ କ'ଣ କରିବାକୁ ପଡ଼ୁଛି? ତାକୁ ଏରୁ ବି ଯିବାକୁ ପଡ଼ୁଛି। ତାମାନେ 20 ମିନିଟ୍ଟାକୁ ମୁଁ ଯଦି ଘଣ୍ଟା କରେ ତାହେଲେ 20/60 ଆୱାର ହେବ। ହେବ କି ନାହିଁ? ବୁଝିପାରିଲ କି ନାହିଁ? ମୁଁ ତାକୁ ଆୱାର କାହିଁ କଲି? କାରଣ ଏଠି ବି ମୋର ୟୁନିଟ୍ କ'ଣ ଅଛି? କିଲୋମିଟର ପର ଆୱାରରେ ଅଛି। ମୋତେ ଏହାକୁ ଆୱାରରେ ରଖିବାକୁ ପଡ଼ିବ। ଜାଣିହେଲା? ତାହେଲେ 20ରେ 60 କଟିଗଲେ 3 ପଡ଼ିବ। ଆୱାରକୁ ଦେଖ, ଆୱାର ବି କଟିଗଲା। 3ରେ 30 କଟିଲେ ପଡ଼ିବ 10। ତାହେଲେ ଉତ୍ତର କେତେ ରହିଲା ନା 10 କିଲୋମିଟର। ବୁଝିପାରିଲ କି ନାହିଁ? ତାହେଲେ DAB ହେଲା 10 କିଲୋମିଟର। ଏବେ ମୁଁ କାଢ଼ିପାରିବି DBC କେତେ ହେବ। ତାହେଲେ କୁହ, DBC କେତେ ହେବ? କେତେ ଦେଇଛି? 60 କିଲୋମିଟର ପର ଆୱାର। ଭଲ ଭାବରେ ଦେଖ କ୍ୱେଶ୍ଚନକୁ। 60 କିଲୋମିଟର ପର ଆୱାର ଦେଇଛି କ'ଣ ସ୍ପିଡ଼ଟା, ଇଣ୍ଟୁ ତ କେତେ ସମୟ ତାକୁ ଲାଗୁଛି? ତାକୁ 10 ମିନିଟ୍ ଲାଗୁଛି। ତାହେଲେ ମୁଁ ଲେଖିପାରିବି ଏଠି 10/60 ଲେଖିପାରିବି କି ନାହିଁ? ଯଦି ଲେଖିଲି ମୁଁ 10/60, ତାହେଲେ ତାକୁ ଆୱାର ଲେଖିବି। ବୁଝିହେଲା? ତାହେଲେ ଆୱାରକୁ ଆୱାର କ୍ୟାନସଲ୍ ମୋର ହେଇଯିବ। 10ରେ 60 କ୍ୟାନସଲ୍ ହେଲେ 6 ପଡ଼ିବ। 6ରେ 60 କ୍ୟାନସଲ୍ ହେଲେ କେତେ ପଡ଼ିବ? 10 ପଡ଼ିବ। ମୁଁ 60କୁ 60 ବି ଡାଇରେକ୍ଟ କ୍ୟାନସଲ୍ କରିପାରିଥାନ୍ତି। ବୁଝିହେଲା କି ନାହିଁ? ତ କେତେ ହେଲା? 10 କିଲୋମିଟର ରହିଲା। ତାହେଲେ ଦୁଇଟା ଯାକ ଦୂରତା ଅତିକ୍ରମ କରିବା ତ 10 10 କିଲୋମିଟର ଲେଖା ଲାଗିଛି। ତାହେଲେ ନେଟ୍ ଡିଷ୍ଟାନ୍ସ ମାନେ ଟୋଟାଲ୍ ଡିଷ୍ଟାନ୍ସ କେତେ ହେବ? ଟୋଟାଲ୍ ଡିଷ୍ଟାନ୍ସ ଇକ୍ୱାଲ୍ ଟୁ 10 ପ୍ଲସ୍ 10 କେତେ ହେଲା? 10 10 20 କିଲୋମିଟର। ମନେ ରହୁଛି କି ନାହିଁ? ତାହେଲେ ସମୁଦାୟ ଡିଷ୍ଟାନ୍ସ ତାକୁ ଯିବାକୁ ତ କେତେ ସମୟ ଲାଗିଲା? 20 କିଲୋମିଟର ଲାଗିଲା। ବୁଝିପାରିଲ? ଟୋଟାଲ୍ ଟାଇମ୍ ମୋର କେତେ ଅଛି? 1/2 ଆୱାର ଅଛି। ଏବେ ମୁଁ ଆରାମସେ ଆଭରେଜ୍ ସ୍ପିଡ଼ କାଲକୁଲେସନ୍ କରିପାରିବି। କରିପାରିବି କି ନାହିଁ? ତ ଆଭରେଜ୍ ସ୍ପିଡ଼ ଇକ୍ୱାଲ୍ ଟୁ କେତେ ହେବ? Total distance upon total time. ତ ଟୋଟାଲ୍ ଡିଷ୍ଟାନ୍ସ କେତେ ହେଲା ଆମର? 20 କିଲୋମିଟର ଡିଭାଇଡେଡ଼ ବାଇ ଟାଇମ୍ ମୋର କେତେ ଅଛି? ଦେଖ ଭଲ ଭାବରେ, 1/2 ଘଣ୍ଟା। ତାହେଲେ ମୁଁ ଲେଖିବି 1/2 ଆୱାର। ତାହେଲେ ଏଇଠି ମୋର ଏଇ ଯେଉଁ ତଳେ ଅଛି ଦୁଇଟା, ଉପରକୁ ପଳାଇବ, ହେଇଯିବ କେତେ? 20 ଇଣ୍ଟୁ 2 ଇକ୍ୱାଲ୍ ଟୁ 40 କିଲୋମିଟର ପର୍ ଆୱାର। ତାହେଲେ କେତେ ହେଲା ବେଗ? 40 kilometre per hour. ତାହେଲେ option B is right answer. ବୁଝିପାରିଲ କି ନାହିଁ କେମିତି ବାହାରିଲା? ତ 4 ନମ୍ବର କ୍ୱେଶ୍ଚନ୍ ସାଙ୍ଗରେ ପୁରା ସିମିଲାର ଥିଲା, କେବଳ ଏଠି ଆମେ ମିନିଟକୁ ଘଣ୍ଟାରେ ପ୍ରକାଶ କଲେ। ଏଇ ପ୍ରୋସେସଟା ଆମେ ଟିକେ ଏଠି ଶିଖିଲେ। ବୁଝିପାରିଲ କି ନାହିଁ? ମିନିଟକୁ ଆମେ ଘଣ୍ଟାରେ ପ୍ରକାଶ କଲେ, ତାର ପ୍ରାକ୍ଟିସଟା ଆମର ବି ଏଠି ହେଇଗଲା। ବୁଝିଗଲା କି ନାହିଁ? ଆଚ୍ଛା, ଏବେ ଆମେ 6 ନମ୍ବରକୁ ଯିବା। ବୁଝି ହେଉଛି? 6 ନମ୍ବରରେ କ'ଣ ଦେଲା? Hari travels 200 kilometre in 2 hour from A to B. ତାହେଲେ ହରି କ'ଣ କରୁଛି? 200 କିଲୋମିଟର ସେ ଟ୍ରାଭେଲ୍ କରୁଛି ଇନ୍ 2 ଆୱାର, 2 ଘଣ୍ଟାରେ ସେ ଟ୍ରାଭେଲ୍ କରୁଛି ଫ୍ରମ୍ ଏ ଟୁ ବି। ତାହେଲେ ଗୋଟେ ପଏଣ୍ଟ ଅଛି ଏ, ଆଉ ଗୋଟେ ପଏଣ୍ଟ ଅଛି ବି। ୟାକୁ ଏ ବୋଲି ଧର, ୟାକୁ ବି ବୋଲି ଧର। ତାହେଲେ ଏଇଟା ଡିଷ୍ଟାନ୍ସ ଦେଇଦେଲା 200 କିଲୋମିଟର। କେତେ ଘଣ୍ଟାରେ ଯାଉଛି ସେ? 2 ଘଣ୍ଟାରେ ଯାଉଛି। ଆଚ୍ଛା, then after he took 20 minute to reach from B to C. ଆଚ୍ଛା, ବିରୁ ସି ଯିବାକୁ ତାକୁ 20 ମିନିଟ୍ ତାକୁ ଟାଇମ୍ ଲାଗୁଛି। କେତେ ଟାଇମ୍ ଲାଗୁଛି? 20 ମିନିଟ୍ ତାକୁ ଟାଇମ୍ ଲାଗୁଛି। ସ୍ପିଡ଼ କେତେ ଦେଲା? 180 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଯାଇକି ବିରୁ ସିରେ ଯାଇ ସେ ପହଞ୍ଚୁଛି। Find its average speed. ତାର ଆଭରେଜ୍ ସ୍ପିଡ଼ ବାହାର କର। ତାହେଲେ କ'ଣ କରିବ? ତାହେଲେ ତୁମେ ଏଠି ଦେଖ, ପ୍ରଥମ ଏରୁ ବି ପର୍ଯ୍ୟନ୍ତ ମୋତେ କିଛି କାଲକୁଲେଟ୍ କରିବା ଦରକାର ନାହିଁ। କାହିଁ ଦରକାର ନାହିଁ? କାରଣ ଡିଷ୍ଟାନ୍ସ ଦେଇଛି, ଟାଇମ୍ ବି ଦେଇଛି। ଦେଇଛି କି ନାହିଁ? ମୋତେ ସେକେଣ୍ଡ ଯେଉଁ ବିରୁ ସି ଯିବା ପାଇଁ ଟାଇମ୍ ତ ଦେଇଛି, ୟାକୁ ମୁଁ ଘଣ୍ଟାରେ ପ୍ରକାଶ କରିଦେଇପାରିବି। ଏଠି ମୋତେ ବେଗ ଦେଇଛି, ତାମାନେ ଡିଷ୍ଟାନ୍ସଟା ଦେଇନି। ବିରୁ ସି କେତେ ଡିଷ୍ଟାନ୍ସ ହେବ ସେଇଟା ସେ ମୋତେ ଦେଇନି। ତାହେଲେ ମୁଁ କ'ଣ କରିବି? ଡିଷ୍ଟାନ୍ସଟା କାଢ଼ିବି। ତାହେଲେ ମୁଁ କ'ଣ ଲେଖିବି ଏଠି? DBC। ମନେ ରହୁଛି କି ନାହିଁ? ତାହେଲେ କ'ଣ କରିବି? ଡିଷ୍ଟାନ୍ସ କାଢ଼ିବାକୁ ଗଲେ ସ୍ପିଡ଼ ଇଣ୍ଟୁ ଟାଇମ୍ କରିବି। ସ୍ପିଡ଼ ଦେଇଛି 180 କିଲୋମିଟର ପର୍ ଆୱାର, ଟାଇମ୍ ଦେଇଛି 20, 20ଟା ମିନିଟ୍ରେ ଦେଇଛି। ତା ଘଣ୍ଟା କଲେ କ'ଣ ହେବ? 60 ହରିଦେବା, 60 ଆୱାର କରିଦେବି। 60 ଆୱାର କରିଦେଲେ ଆୱାରକୁ ଆୱାର କ୍ୟାନସଲ୍ ହେଇଗଲା। ଆଚ୍ଛା, 60ରେ 180 କଟିଲେ କେତେ ପଡ଼ିବ? 3, 20 3 ହେଇଗଲା 60, 60 କିଲୋମିଟର।
ତାହେଲେ ଡିବିସି କେତେ ଆସିଗଲା? 60 କିଲୋମିଟର ଆସିଗଲା। ତାହେଲେ ମୁଁ ନିହାତି କହିପାରିବି ଟୋଟାଲ୍ ଡିଷ୍ଟାନ୍ସ କ'ଣ କହିପାରିବି? ଟୋଟାଲ୍ ଡିଷ୍ଟାନ୍ସ ଇକ୍ୱାଲ୍ ଟୁ 60 ପ୍ଲସ୍ ଇଏ କେତେ ଅଛି ଫାଷ୍ଟରୁ? 200, 200 କିଲୋମିଟର ମିଶି କେତେ ହେଲା? 260 କିଲୋମିଟର। ମନେ ରହିଲା କି ନାହିଁ? ଆଚ୍ଛା, ଟୋଟାଲ୍ ଟାଇମ୍ ଯଦି ମୁଁ ଟୋଟାଲ୍ ଟାଇମ୍ ଏଠି କାଢ଼ିବି, ତାହେଲେ କ'ଣ କରିବି? ପ୍ରଥମ ଏରୁ ବି ଯିବାକୁ ତ କେତେ ସମୟ ଲାଗିଛି? 2 ଘଣ୍ଟା ଲାଗିଛି। ତାପରେ ଲାଗିଛି ତାକୁ 20 ମିନିଟ୍ ଲାଗିଛି। ବୁଝିଗଲା କି ନାହିଁ? ତାହେଲେ ପ୍ରଥମ ଯିବାକୁ ଲାଗିଛି 2 ଘଣ୍ଟା, ତାପରେ ଲାଗିଛି 20 ମିନିଟ୍। 20 ମିନିଟ୍କୁ ଯଦି ମୁଁ ଘଣ୍ଟାରେ ପ୍ରକାଶ କରିବି, କ'ଣ ହେବ? 60 ହରିବି, ତାହେଲେ ଆୱାର ହେଇଯିବ। ବୁଝିହେଲା କି ନାହିଁ? ତାମାନେ 2 ପ୍ଲସ୍ 20ରେ 60 କଟିଗଲେ 3, 1/3 ଆୱାର। ବୁଝିପାରିଲ? ତାହେଲେ ଏଇଟା ମିଶିଗଲେ କେତେ ହେବ? 3 ଦୁନେ 6, 1 7, 7/3 ଆୱାର। ବୁଝିହେଲା? ତାହେଲେ ମୋତେ ନା କୁହ, ଆଭରେଜ୍ ସ୍ପିଡ଼ ଆମେ କେମିତି କାଢ଼ିବା? ଆଭରେଜ୍ ସ୍ପିଡ଼ କେମିତି ବାହାରିବ? Total distance by total time. Total distance ହେଉଛି 260 kilometre divided by total time ହେଉଛି 7/3 ଆୱାର। ତାହେଲେ ଏଠି କ'ଣ ହେବ? 260 ଇଣ୍ଟୁ 3 ହେଇଯିବ। ତଳେ ଯେଉଁ ତିନିଟା ଅଛି ଉପରକୁ ପଳାଇବ, ତଳେ ରହିଯିବ 7। ଆଚ୍ଛା, ଏଇଟାକୁ ଯଦି ମୁଁ କାଲକୁଲେସନ୍ କରିବି, ତାହେଲେ କେତେ ତାହେଲେ ହେବ? 260 ଇଣ୍ଟୁ 3, ତାହେଲେ 3 0 0, 318, 8 1 ନେଲା, 3 ଦୁନେ 6 7, 780 ବାଇ 7। ୟାକୁ ଯଦି ମୁଁ ହରିଦେବି, ଇଏ କେତେ ପଡ଼ିବ? ଇଏ ଆମର ପଡ଼ିବ 7 କେ 7, 7 କେ 7 10, 7 କେ 7 3 0 7 28, ତାହେଲେ 111.4 କିଲୋମିଟର ପର ଆୱାର ହେବ କି ନାହିଁ? ତାହେଲେ ମୋର ଆଭରେଜ୍ ସ୍ପିଡ଼ ତୁମର କେତେ ହେଲା? 111.4 କିଲୋମିଟର ପର ଆୱାର। ବୁଝିପାରିଲ କି ନାହିଁ? ଇଏ ହେଇଗଲା ମୋର ଆଭରେଜ୍ ସ୍ପିଡ଼। ମନେ ରହିଲା? ତାହେଲେ ଦେଖ, ଅପସନ୍ରେ କେଉଁଠି ଦେଇଛି? 111.42, ଏଇଟା ହେବ। ବୁଝିଗଲା କି ନାହିଁ? Option is right answer. ମନେ ରହିଲା କି ନାହିଁ ଆଭରେଜ୍ ସ୍ପିଡ଼ କେମିତି ବାହାରୁଛି? ତ ଆମକୁ ଟୋଟାଲ୍ ଡିଷ୍ଟାନ୍ସ କରିବାର ଅଛି ଆଉ ଟୋଟାଲ୍ ଟାଇମ୍ ବି କରିବାର ଅଛି। କରିକି ହରିଦେଲେ ଆମର ଆଭରେଜ୍ ସ୍ପିଡ଼ ଆରାମରେ ଆସିଗଲା। ଏଇଥିରୁ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ରେ ଅନେକ ଗୁଡ଼ିଏ କ୍ୱେଶ୍ଚନ୍ ଆସେ। ତ ଯଦି ଆସିଲା, ତୁମମାନେ ଆରାମରେ କରିପାରିବ। ଇଏ ତାର ପୁରା ବେସିକ୍ କ୍ୱେଶ୍ଚନ୍ ଏସବୁ। ବୁଝିହେଲା? ଏଇ ବେସିକ୍କୁ ଧରିଲେ ତୁମମାନେ ଆଡ଼ଭାନ୍ସ ଲେବୁଲକୁ ଆରାମରେ ଯାଇକି ପହଞ୍ଚି ପାରିବ। ଏବେ 7 ନମ୍ବରକୁ ଆସିବା। ଦେଖ, 7 ନମ୍ବରଟା କ'ଣ ଦେଇଛି? A truck covers 200 kilometre. ଗୋଟେ ଟ୍ରକ୍ଟେ 200 କିଲୋମିଟର କଭର କରୁଛି at a speed of 20 kilometre per hour. 20 kilometre per ଆୱାରରେ ସେ କ'ଣ କରୁଛି? 200 କିଲୋମିଟର ସେ କଭର କରୁଛି। And next 400 kilometre at a speed of 10 kilometre per hour. Find the average speed. ତାହେଲେ ମୋତେ ନା କୁହ, ତାହେଲେ ସେ କ'ଣ ଦେଲା? ତାହେଲେ ସେ ଦେଖିବା ଏଇଠି 200 କିଲୋମିଟର ସେ କଭର କରୁଛି at a speed of 20 kilometre per hour. ତାମାନେ 200 କିଲୋମିଟର ଡିଷ୍ଟାନ୍ସକୁ ସେ ଯାଉଛି 20 କିଲୋମିଟର ପର୍ ଆୱାର ସ୍ପିଡ଼ରେ। ବୁଝିହେଲା? ଆଚ୍ଛା, ତାପରେ ଦେଲା 400 କିଲୋମିଟରକୁ ସେ କଭର କରୁଛି 10 କିଲୋମିଟର ପର୍ ଆୱାର ସ୍ପିଡ଼ରେ। ତାହେଲେ କହିଛି ଆଭରେଜ ସ୍ପିଡ଼ କାଢ଼। ତାହେଲେ ମୁଁ ଏଇଠି ନିହାତି କାଢ଼ିପାରିବି ନେଟ୍ ଡିଷ୍ଟାନ୍ସ ମୋର କେତେ ହେଲା। କେତେ ହେଲା? 600 କିଲୋମିଟର। ତାମାନେ ଏଇଟା ହେଇଗଲା ଟୋଟାଲ୍ ଡିଷ୍ଟାନ୍ସ ମୋ ପାଖରେ ଅଲରେଡ଼ି ଆସିଗଲା। ବୁଝିହେଲା କି ନାହିଁ? ମୋତେ ଟୋଟାଲ୍ ଟାଇମ୍ ସେ ଦେଇନାହିଁ, ତ ମୋତେ ଟାଇମ୍ ଏଠି କାଲକୁଲେଟ୍ କରିବାକୁ ପଡ଼ିବ। ତାହେଲେ ଏ କ୍ୱେଶ୍ଚନଟା ଟିକେ ଡିଫରେନ୍ସ ଅଛି। ଡିଫରେନ୍ସ ମାନେ କ'ଣ ନା ଡିଷ୍ଟାନ୍ସ ମୋତେ ଏଠି ଗିଭେନ୍ ଅଛି, କିନ୍ତୁ ମୋତେ ଟାଇମ୍ ଗିଭେନ୍ ନାହିଁ। ମୋତେ ଟାଇମ୍ଟା କାଲକୁଲେଟ୍ କରିବାକୁ ପଡ଼ିବ। ବୁଝିପାରିଲ କି ନାହିଁ? ତାହେଲେ ଚାଲ ଆମେ ଟାଇମ୍କୁ କାଲକୁଲେଟ୍ କରିବା। କେମିତି କାଲକୁଲେଟ୍ କରିବା? ଦେଖ, ଆମ ପାଖରେ ଅଲରେଡ଼ି ସ୍ପିଡ଼ ଅଛି, ଡିଷ୍ଟାନ୍ସ ବି ଅଛି, ତାହେଲେ ଆମେ ଆରାମସେ ଟାଇମ୍କୁ କାଲକୁଲେଟ୍ କରିପାରିବା। ତୁମମାନେ ଫର୍ମୁଲା ଜାଣିଛ, speed equal to distance by time. ଆଚ୍ଛା, ସେଇଥିରୁ ମୋତେ କୁହ ଟି କେତେ ହେବ? ଟାଇମ୍ କେମିତି ବାହାରିବ? ତାହେଲେ ତୁମେ କହିବ ଡି ବାଇ ଏସ୍ କରିଦେବା, ଡିଷ୍ଟାନ୍ସ ବାଇ ସ୍ପିଡ଼ କରିଦେବା। ଠିକ୍ ଅଛି, ଆମେ ସେଇ ଅନୁସାରେ କରିବା। ବୁଝିପାରିଲ କି ନାହିଁ? ତାହେଲେ ମୋତେ କୁହ, 200 କିଲୋମିଟର ପାଇଁ ଯଦି ମୁଁ କାଲକୁଲେଟ୍ କରିବି, ଏଠି ମୁଁ ଲେଖିବି, ଏଠି 200 କିଲୋମିଟର ପାଇଁ ଯଦି କାଲକୁଲେଟ୍ କରିବି, ତାହେଲେ 200 କିଲୋମିଟର ପାଇଁ ଯଦି ଟାଇମ୍କୁ ମୁଁ କାଲକୁଲେଟ୍ କଲି, ଡି କେତେ? ଡି ମାନେ ଡିଷ୍ଟାନ୍ସ ହେଉଛି 200 କିଲୋମିଟର। ଦେଖ, ଲେଖିଲି 200 କିଲୋମିଟର ଡିଭାଇଡେଡ଼ ବାଇ ସ୍ପିଡ଼ କେତେ ଦେଇଛି ତା ପାଇଁ? 20 kilometre per hour. ତାହେଲେ ମୁଁ ଲେଖିବି 20 କିଲୋମିଟର ପର୍ ଆୱାର। ବୁଝିଗଲା କି ନାହିଁ? ତାହେଲେ ଏଠି କ'ଣ ହେବ? 200 ବାଇ 20 କେତେ ହେବ? ଲେଖ ଏଠି 200 ବାଇ 20। ଦେଖ, କିଲୋମିଟର କିଲୋମିଟର କଟିଯିବ, କେବଳ ଆୱାର ରହିବ। ବୁଝିହେଲା? 200ରେ 20 କଟିଲେ କେତେ ହେବ? 10, 10 ଆୱାର, 10 ଘଣ୍ଟା ଲାଗିବ। ତାମାନେ 200 କିଲୋମିଟର ଯିବା ପାଇଁ ତାକୁ 10 ଘଣ୍ଟା ଟାଇମ୍ ଲାଗିବ। ବୁଝିପାରିଲ? ତାପରେ ସେକେଣ୍ଡକୁ ଆସିବା, 400 କିଲୋମିଟର କନସେପ୍ଟ, 400 କିଲୋମିଟର କାଲକୁଲେସନକୁ। ବୁଝିହେଲା? ଦେଖ, 400 କିଲୋମିଟର ଯିବା ପାଇଁ ତାକୁ କେତେ ସ୍ପିଡ଼ ଦରକାର ହେଉଛି? 10 କିଲୋମିଟର ପର ଆୱାର ସ୍ପିଡ଼ ଦରକାର ହେଉଛି। ତାହେଲେ ମୁଁ ଏଠି କହିପାରିବି ତା ପାଇଁ ଟାଇମ୍ କେତେ ଲାଗିବ ନା ସେଇ ଡିଷ୍ଟାନ୍ସ ବାଇ ସ୍ପିଡ଼, ଏଇ ଫର୍ମୁଲା ଡିଷ୍ଟାନ୍ସ ବାଇ ସ୍ପିଡ଼। ତ ଡିଷ୍ଟାନ୍ସ ମୋର ଏଠି 400 କିଲୋମିଟର ଡିଭାଇଡେଡ଼ ବାଇ ସ୍ପିଡ଼ କେତେ? ଦେଖ, ସ୍ପିଡ଼ କେତେ?
10 kilometre per hour. ତାହେଲେ ମୁଁ ଲେଖିବି କ'ଣ? 10 kilometre per hour. ତାହେଲେ ମୋର ଏଠି କିଲୋମିଟର କିଲୋମିଟର କଟିଯିବ, 400ରେ 10 କଟିଲେ ହେବ 40, 40 ଆୱାର। ବୁଝିହେଲା କି ନାହିଁ? ତାହେଲେ ତାକୁ ସମୁଦାୟ ତାକୁ କେତେ ସମୟ ଲାଗିଲା? ଟୋଟାଲ୍ ଟାଇମ୍ ମୁଁ ଲେଖିପାରିବି 40 ପ୍ଲସ୍ 10, କେତେ ହେଲା? 50 ଆୱାର। ଏତିକି ଘଣ୍ଟା ତାକୁ ଲାଗୁଛି, 50 ଘଣ୍ଟା ତାକୁ ଲାଗୁଛି। ଟୋଟାଲ୍ ଡିଷ୍ଟାନ୍ସ ମୋର କେତେ ଥିଲା? ଟୋଟାଲ୍ ଡିଷ୍ଟାନ୍ସ ଥିଲା 600 କିଲୋମିଟର ଥିଲା କି ନାହିଁ? ତାହେଲେ ଏବେ ମୁଁ ଆଭରେଜ୍ ସ୍ପିଡ଼ ଆରାମରେ କାଲକୁଲେଟ୍ କରିପାରିବି। ତାହେଲେ ମୁଁ ଲେଖିବି ଆଭରେଜ୍ ସ୍ପିଡ଼ ଇକ୍ୱାଲ୍ ଟୁ କ'ଣ ଲେଖିବି? ଟୋଟାଲ୍ ଡିଷ୍ଟାନ୍ସ ଥିଲା 600 ଡିଭାଇଡେଡ଼ ବାଇ କେତେ ସମୟ ଲାଗିଲା? 50 ଘଣ୍ଟା ଲାଗିଲା। 600 ବାଇ 50, ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତେବେ କେତେ ରହିଲା? କେବଳ 60 ବାଇ 5। ତାମାନେ ଏଇଟା ହେଲା 12 କିଲୋମିଟର ପର୍ ଆୱାର। ବୁଝିପାରିଲ କି ନାହିଁ? ତାହେଲେ ଅପସନ୍ ବି ରାଇଟ୍ ଆନ୍ସର୍। ବୁଝିହେଲା ଆଭରେଜ୍ ସ୍ପିଡ଼ କେମିତି ବାହାରୁଛି? ଆମକୁ ଏଠି କ'ଣ କରିବାକୁ ପଡ଼ିଲା ନା ଟିକେ ଟାଇମ୍ ବାହାର କରିବାକୁ ପଡ଼ିଲା। ବୁଝିହେଲା? ସମୟ କାଢ଼ିଲା ପରେ ଆମେ କ'ଣ କଲେ? ଟୋଟାଲ୍ ଟାଇମ୍ ବାହାର କରିଦେଲେ। ଡିଷ୍ଟାନ୍ସ ତ ପ୍ରଥମରୁ ଗିଭେନ୍ ଅଛି, ତାକୁ ଆରାମରେ ଡିଭାଇଡ଼ କରିଦେଲେ। ବୁଝିହେଲା? ତାହେଲେ ଏଠି ଆମେ କ'ଣ ଶିଖିଲେ? ଏଠି ଆମେ ଟାଇମ୍ କେମିତି ବାହାରୁଛି, ସ୍ପିଡ଼ ଟାଇମ୍ ଫର୍ମୁଲାରୁ ଆମେ ଟାଇମ୍ କେମିତି କାଢ଼ୁଛେ ଡିଷ୍ଟାନ୍ସ ବାଇ ସ୍ପିଡ଼ କରିକି, ତା ଉପରେ ଆମର ଟିକେ ଟିକେ ଆଲୋଚନା ହେଇଗଲା। ବୁଝିହେଲା କି ନାହିଁ? ଆଚ୍ଛା, 7 ନମ୍ବର ଗଲା। ଏବେ ଆମେ ଆସିବା 8 ନମ୍ବରକୁ। 8 ନମ୍ବର ଦେଇଛି, a body is moving in a circular orbit. ତାମାନେ ଗୋଟେ ସାର୍କଲରେ ସେ କ'ଣ କରୁଛି? ବୁଲୁଛି ବଡ଼ିଟା। ସାର୍କଲ ଗୋଟେ ସେଣ୍ଟର ଥାଏ, ସାର୍କଲ ଗୋଟେ ରେଡ଼ିୟସ୍ ବି ଥାଏ, ଥାଏ କି ନାହିଁ? ଆଚ୍ଛା, ଏଇ ଯେଉଁ ସାର୍କଲରେ ସେ ବୁଲୁଛି, ସେ ରେଡ଼ିୟସ୍ ବି ଦେଇଦେଲା, at a radius of 7 meter, 7 meter radius. ବୁଝିହେଲା? Calculate its average speed. ତା ଆଭରେଜ୍ ସ୍ପିଡ଼ କାଲକୁଲେଟ୍ କର if it takes 11/60 minute for one revolution. ତା ମାନେ ଗୋଟେ ଥର ଧରିନିଅ ଏ ପଏଣ୍ଟକୁ ତୁମେ ଧର, ଏ ପଏଣ୍ଟରୁ ବୁଲିକି ଆସିକି ପୁଣି ଏ ପଏଣ୍ଟ ପର୍ଯ୍ୟନ୍ତ ପହଞ୍ଚିବାକୁ ତାକୁ ଗୋଟେ ରିଭଲ୍ୟୁସନ୍ ତାକୁ କୁହାଯିବ। ଗୋଟେ ରିଭଲ୍ୟୁସନ୍ ପାଇଁ ତ କେତେ ସମୟ ଲାଗୁଛି ନା 11/60 ମିନିଟ୍ ଲାଗୁଛି। ବୁଝିପାରିଲ କି ନାହିଁ? ଆଚ୍ଛା, ଏଠି ଦେଖ, ସବୁ ଅପସନ୍ ଗୁଡ଼ିକ ମିଟର ପର ସେକେଣ୍ଡରେ ଅଛି। ଯେଉଁ ସ୍ପିଡ଼ ଦେଇଛି ସବୁ ମିଟର ପର ସେକେଣ୍ଡରେ ସେ ମାଗିଛି। ବୁଝିହେଲା କି ନାହିଁ? ତାହେଲେ ଯଦି ମୁଁ ଏଠି ଆଭରେଜ୍ ସ୍ପିଡ଼ କାଲକୁଲେଟ୍ କରିବି, ତାହେଲେ ଆଭରେଜ୍ ସ୍ପିଡ଼ ପାଇଁ ଯେଉଁ ଟୋଟାଲ୍ ଟାଇମ୍ର ଯେଉଁ କଥା ପଡ଼ିଛି, ବୁଝିହେଲା କି ନାହିଁ? ଯେଉଁ ଟୋଟାଲ୍ ଟାଇମ୍ର କଥା ଯେଉଁ ଆସିବ, ଟୋଟାଲ୍ ଟାଇମ୍ଟା ମୋତେ କେଉଁଥିରେ କାଢ଼ିବାକୁ ପଡ଼ିବ? ସେକେଣ୍ଡରେ କାଢ଼ିବାକୁ ପଡ଼ିବ, ହେବ କି ନାହିଁ? କାରଣ ସେକେଣ୍ଡରେ ସବୁ ଅଛି ନା ଅପସନ୍ ଗୁଡ଼ିକ। ଯେଉଁ ସେକେଣ୍ଡରେ କାଲକୁଲେଟ୍ କରିବାକୁ ପଡ଼ିବ, ବର୍ତ୍ତମାନ ସେ ଦେଇଦେଲା 11/60 ମିନିଟ୍ ମୋତେ ଲାଗୁଛି ଗୋଟେ ରିଭଲ୍ୟୁସନ୍କୁ। ତାହେଲେ 11/60 ମିନିଟ୍ଟା କେତେ ସେକେଣ୍ଡ ହେବ? 60 ଗୁଣିଦେବା, ଗୋଟେ ମିନିଟ୍ 60 ସେକେଣ୍ଡ। ତ 11/60 ମିନିଟ୍, 11/60 ଗୁଣନ 60, ତ 60 60 କ୍ୟାନସଲ୍, ତ 11 ସେକେଣ୍ଡ ଲାଗିବ। ବୁଝିହେଲା କି ନାହିଁ? ତାକୁ 11 ସେକେଣ୍ଡ ଲାଗୁଛି ଏଇ ଗୋଟେ ରିଭଲ୍ୟୁସନ୍ ପାଇଁ, ଗୋଟେ ଥର ଘୁରି ଆସିବା ପାଇଁ। ବୁଝିହେଲା? ଆଚ୍ଛା, ଯେଉଁ ଘୁରି ଆସିବ ତାହେଲେ ତାକୁ ଡିଷ୍ଟାନ୍ସ ତ ଦରକାର କି ନାହିଁ? ଆମକୁ ଆଭରେଜ୍ ସ୍ପିଡ଼ କାଢ଼ିବାକୁ ଗଲେ କ'ଣ ଦରକାର? ଡିଷ୍ଟାନ୍ସ ବି ଦରକାର। ତାହେଲେ ଥରେ ଘୁରି ଆସିବାକୁ ସେ କେତେ ଡିଷ୍ଟାନ୍ସ ସିଏ ଅତିକ୍ରମ କରିବ, କ୍ରସ୍ କରିବ, ସେଇଟା ଆମେ କେମିତି କାଢ଼ିବା? ସେ ପ୍ରଥମରୁ ସାର୍କଲର କଥା କହିଛି। ସାର୍କଲର ଗୋଟେ ଥର ଘୁରି ଆସିବାକୁ ହେଲେ ତାର ପେରିମିଟର ମୋତେ ଦରକାର। ପେରିମିଟର ମାନେ ତାର ସାର୍କ୍ୟୁମଫେରେନ୍ସ, ତାର ପରିସୀମା, ତାର ପରିସୀମାଟା ମୋତେ ଦରକାର। ତା ଅର୍ଥ ମୋତେ ଅଲ୍ଟିମେଟଲି ସାର୍କଲର ପରିସୀମା କାଢ଼ିବାକୁ ପଡ଼ିବ, ବୃତ୍ତର ପରିସୀମା ମୋତେ କାଢ଼ିବାକୁ ପଡ଼ିବ। ତାହେଲେ ବୃତ୍ତର ପରିସୀମାର ଫର୍ମୁଲା କ'ଣ? 2 ପାଇ ଆର୍। ଆଚ୍ଛା, ଏଠି 2 ଅଛି, ପାଇ ଅଛି। ପାଇର ମୂଲ୍ୟ କେତେ? ମୁଁ ଏଠି ପାଇର ମୂଲ୍ୟ ବି ଏଠି ପକାଇ ଦେଉଛି। ଏଠି ପାଇର ମୂଲ୍ୟ ତୁମମାନେ ଜାଣିଛ, 22/7, ଠିକ୍ ଅଛି କି ନାହିଁ? ଇଣ୍ଟୁ ଆର୍ ଦେଇଛି 7 ମିଟର, ଦେଖ କ୍ୱେଶ୍ଚନରେ ଦେଇଛି। ତାହେଲେ 7 7 କ୍ୟାନସଲ୍ ହେଇଗଲା, ହେଲା 44। ତେବେ 44 ମିଟର ହେଇଗଲା ଆମର କ'ଣ? ଏଇ ଯେଉଁ ବୃତ୍ତର ପରିଧି ବା ପରିସୀମା। ବୁଝିହେଲା? ତେଣୁ ବୃତ୍ତର ପରିଧି ଯଦି 44 ମିଟର ହେଇଗଲା, ତାମାନେ ତାର ଡିଷ୍ଟାନ୍ସ ହେଲା 44 ମିଟର। ତାମାନେ ସେ ବଡ଼ିକୁ ଡିଷ୍ଟାନ୍ସ କେତେ କଭର କରିବାକୁ ପଡ଼ିବ? ତାକୁ ଡିଷ୍ଟାନ୍ସ କଭର କରିବାକୁ ପଡ଼ିବ 44 ମିଟର। ବୁଝିହେଲା? ତାକୁ ଟାଇମ୍ କେତେ ଦରକାର ହେଉଛି ନା ଆମେ ଏଇ ବାହାର କଲେ କେତେ? 11 ସେକେଣ୍ଡ। ତାକୁ ଦରକାର ପଡ଼ିବ 11 ସେକେଣ୍ଡ ଟାଇମ୍। ତାହେଲେ ଆଭରେଜ୍ ସ୍ପିଡ଼ ଆମେ ଆରାମରେ କାଲକୁଲେଟ୍ କରିପାରିବା ନା ନାଇଁ? କେତେ ହେବ ଡିଷ୍ଟାନ୍ସ ବାଇ ଟାଇମ୍? ତ 44 ବାଇ 11 କେତେ ହେଲା? ଦେଖ, 44ଟା ମିଟରରେ ଅଛି, 11ଟା ସେକେଣ୍ଡରେ ଅଛି। ତାହେଲେ 11 44 କଟିଗଲେ ହେବ 4। 4 ୟୁନିଟ୍ କ'ଣ ହେବ? ମିଟର ପର ସେକେଣ୍ଡ ହେଇଯିବ। ତ ମିଟର ପର ସେକେଣ୍ଡ। ତ 4 ମିଟର ପର ସେକେଣ୍ଡ କେଉଁଠି ଅଛି? ଅପସନ୍ ଏ ଅଛି। ଏଇଟା ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? ତ ଆଜିର ଅଧ୍ୟାୟଟି ପୁରାପୁରି ଆଭରେଜ୍ ସ୍ପିଡ଼ ଉପରେ ଥିଲା। ବୁଝିଗଲା? ତ ଆଜିର ଅଧ୍ୟାୟଟିକୁ ଏଇଠି ଆମେ ରଖିବା।
ପରବର୍ତ୍ତୀ ଅଧ୍ୟାୟରେ ଆମେ ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସର ଆଉ କିଛି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା।